ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ, ବରିଷ୍ଠ ବିଜେପି ନେତ୍ରୀ, ରାଇରଙ୍ଗପୁରର ପୂର୍ବତନ ବିଧାୟକ ଦ୍ରୌପଦୀ ମୁର୍ମୁଙ୍କୁ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ପକ୍ଷରୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ କରାଯାଇଛି। ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ, ରାଜ୍ୟର ଅନୁସୂଚିତ ଜନଜାତିର ଜଣେ ମହିଳା ଦେଶର ସାମ୍ବିଧାନିକ ମୁଖ୍ୟ ପାଇଁ ଯୋଗ୍ୟ ପ୍ରାର୍ଥୀ ଭାବେ ମନୋନୀତ ହୋଇପାରିଛନ୍ତି। ଏଥିପାଇଁ ଦ୍ରୌପଦୀଙ୍କ ଗାଁରେ ଖୁସିର ମାହୋଲ। ତାଙ୍କ ନାମ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଘୋଷଣା ପରେ ଗତକାଲି ସନ୍ଧ୍ୟାରୁ ତାଙ୍କ ଗାଁରେ ଭିଡ଼ ଲାଗିଛି। ସାମ୍ବାଦିକମାନେ କାଲିଠାରୁ ତାଙ୍କର ପ୍ରତିକ୍ରିୟା ନେବାକୁ ଭିଡ଼ ଲଗାଇଛନ୍ତି। ଓଡ଼ିଶାର ଆଦିବାସୀ ବହୁଳ ଦୁର୍ଗମ ମୟୂରଭଞ୍ଜ ଜିଲ୍ଲାରୁ ରାଷ୍ଟ୍ରପତି ନିର୍ବାଚନ ପାଇଁ ଜଣେ ମହିଳାଙ୍କୁ ବାଛି ପ୍ରଧାନମନ୍ତ୍ରୀ ମୋଦି ଦୁର୍ଗମ ଅନଗ୍ରସର ଅଞ୍ଚଳ ତଥା ଏହାର ଅଧିବାସୀଙ୍କ ପ୍ରତି ସମ୍ମାନ ଜଣାଇଛନ୍ତି। ସଂରକ୍ଷଣର ରୋଟେସନକୁ ବି ସମ୍ମାନ ଦେଇଛନ୍ତି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଓ ସଂସଦର ବିଜେପି ଏନ୍ଡିଏ ନେତୃତ୍ୱ। ଅନୁସୂଚିତ ଜାତିରୁ ରାମନାଥ କୋବିନ୍ଦଙ୍କ ପରେ ଏଥର ଅନୁସୂଚିତ ଜନଜାତିର ଜଣେ ମହିଳାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଇ ମୋଦିଜୀ ଦେଶକୁ ଏବଂ ସବୁ ବର୍ଗକୁ ଯଥୋଚିତ ସମ୍ମାନ ଦେଇଛନ୍ତି। ଶୁଣନ୍ତୁ ଏହି ଖୁସିରେ କ'ଣ କହୁଛନ୍ତି ଦ୍ରୌପଦୀଙ୍କ ପରିବାର ଓ ଅଞ୍ଚଳବାସୀ। ସତ୍ସାହସ ନ୍ୟୁଜ୍, ରାଇରଙ୍ଗପୁର।
ଆମେ ଭର୍ତ୍ତି ହେଇଗଲାଣି, ମେସେଜ ପଢ଼ି ହଉନି। ହେଲା, ହେଇଗଲା, thank you.
ମୁଁ ତ ବିଶ୍ୱାସ କରିପାରିଲିନି। ଯାହା ମୁଁ ତାକୁ ଧନ୍ୟବାଦ ଦେବି। ଆଉ ମୁଁ ଆଜି କିଛି କହିବାକୁ ଚାହୁଁନି। ଆପଣମାନଙ୍କୁ ବି ଧନ୍ୟବାଦ।
ବହୁତ ଖୁସିର ଖବର। ଆଜି ଆମର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯେ ଗୋଟେ ଉପାନ୍ତ ଅଞ୍ଚଳରୁ ଜଣେ ଆଦିବାସୀ ମହିଳାକୁ ସର୍ବୋଚ୍ଚ ସ୍ଥାନରେ, ଭାରତର ସର୍ବୋଚ୍ଚ ସ୍ଥାନରେ ପ୍ରଥମ ନାଗରିକ ହିସାବରେ ଯେଉଁ ମନୋନୀତ କରିଛନ୍ତି ଏବଂ ପ୍ରାର୍ଥୀ କରିଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ, ସେଥିପାଇଁ ସର୍ବପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ରାଇରଙ୍ଗପୁରବାସୀ ତରଫରୁ ଆମେ ବହୁତ ଗର୍ବିତ। ଏବଂ ଯେଉଁଟା ଦ୍ରୌପଦୀ ମ୍ୟାଡ଼ାମ ଆଜି ଆମର ପ୍ରିୟ, ଯିଏକି ପୂର୍ବରୁ ଏମ୍ଏଲ୍ଏ ଥିଲେ, ମନ୍ତ୍ରୀ ଥିଲେ ଏଇ ରାଜ୍ୟ ସରକାରରେ, ଏବଂ ତାଙ୍କର ଜୀବନଶୈଳୀ ଯଦି କୁହାଯାଏ ସିଏ ବହୁତ ସମୟ ଲାଗିବ। ତଥାପି ଜଣେ ଶିକ୍ଷୟିତ୍ରୀରୁ ଆଜି ରାଷ୍ଟ୍ରପତି ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ତାଙ୍କର ନିଜସ୍ୱ କର୍ମ ବଳରେ ଏବଂ ତପସ୍ୟା ବଳରେ। ଏହା ହିଁ ଆମେ ଆଶା କରିବୁ। ଏବଂ ଯାହା ହଉ, ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ରାଇରଙ୍ଗପୁରବାସୀ ପାଇଁ, ଓଡ଼ିଶାବାସୀ ପାଇଁ, ଇଏ ମା କିଚକେଶ୍ୱରୀ ମାଟିର ସ୍ଥାନ ଏବଂ ଜୟ ଜଗନ୍ନାଥ ଦେଶ। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା କିଚକେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ପାଖରେ ଲାଗିଛି। ସେଥିପାଇଁ ଆଜି ସିଏ ଭାରତବର୍ଷର ଏକ ନମ୍ବର ନାଗରିକ ହିସାବରେ ଆଜି ଗଣତି ହେବେ ନିର୍ବାଚନ ପରେ ଏବଂ ଆମେ ରାଷ୍ଟ୍ରପତି ରୂପରେ ଦେଖିବା ପାଇଁ ଚାହୁଁଛୁ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ସୁଯୋଗ ପାଇବୁ ତାଙ୍କର ସେ ରାଷ୍ଟ୍ରପତି ଭବନ ଦେଖିବା ପାଇଁ। ସେତିକି ହିଁ କାମନା କରି ମୁଁ
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ମୁଁ ମାନବ ସମ୍ବଳ ନିର୍ଦ୍ଦେଶକ ଅଛି ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ କଟକର। ଆଉ ଦ୍ରୌପଦୀ ଦିଦି ବା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମ ରାଇରଙ୍ଗପୁର ବାସିନ୍ଦା। ଆମେ ପିଲାବେଳୁ ତାଙ୍କୁ ଦେଖୁଛୁ ଆଉ ଆମେ ବହୁତ ଖୁସି। ତାଙ୍କର ରାଷ୍ଟ୍ରପତି ପ୍ରାର୍ଥୀ ହେଇଛନ୍ତି ସେ ଏନ୍ଡିଏର, ସେଥିପାଇଁ ଆମେ ବହୁତ ଖୁସି। ଭାରତର ଗଣତନ୍ତ୍ରରେ ପ୍ରଥମ ଥର ପାଇଁ ଏକ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ଭାବେ ସୁଯୋଗ ଦିଆଯାଇଛି। ଏଥିପାଇଁ ଆମେ ଭାରତୀୟ ଗଣତନ୍ତ୍ର ଏବଂ ସମସ୍ତେ ପ୍ରଧାନମନ୍ତ୍ରୀ ଏବଂ ସମସ୍ତେ ଯିଏକି ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ଆମେ କୃତଜ୍ଞତା ଅର୍ପଣ କରୁଛୁ।